ଆଜି ଆମେ ଜାଣିବା ଭଗ୍ନାଂଶଗୁଡ଼ିକର ଯୋଗ ଏବଂ ବିୟୋଗ ସମ୍ବନ୍ଧିତ ମିଥ୍ୟା ଧାରଣା ଏବଂ ସାଧାରଣ ଭୁଲଗୁଡ଼ିକ। ମିଥ୍ୟା ଧାରଣା 1। ନନ୍ଦିତା 250 ଦହି କିଣିଲା। କିଛି ସମୟ ପରେ ନନ୍ଦିତା ପୁଣି ଅଧ କିଲୋ ଦହି କିଣିଲା। ତେବେ ନନ୍ଦିତା ମୋଟ କେତେ ଦହି କିଣିଲା? ନନ୍ଦିତା ପ୍ରଥମେ 250 ଅର୍ଥାତ୍ 1/4 କିଲୋ ଏବଂ ପରେ ଅଧା ଅର୍ଥାତ୍ 1/2 କିଲୋ ଦହି କିଣିଲା। ଦହିର ମୋଟ ମାତ୍ରା ଜାଣିବା ପାଇଁ 1/4 ଏବଂ 1/2କୁ ଯୋଗ କରିବାକୁ ହେବ। ଅନେକ ଥର ଭଗ୍ନାଂଶଗୁଡ଼ିକୁ କିପରି ଯୋଗ କରାଯାଏ ଏହାର ସଠିକ୍ ଧାରଣା ନଥାଏ। ଯୋଗ କରିବାରେ ପ୍ରାୟତଃ ଭଗ୍ନାଂଶଗୁଡ଼ିକର ଲବକୁ ଏବଂ ହରକୁ ପ୍ରତ୍ୟକ୍ଷ ରୂପେ ଅର୍ଥାତ୍ ଡିରେକ୍ଟଲି ଯୋଗ କରିଦିଆଯାଏ। ଏପରି ଭାବେ 1/4 ଯୁକ୍ତ 1/2ର ଫଳାଫଳ 2/6 ପ୍ରାପ୍ତ କରାଯାଏ। ଏହା ଏକ ଭୁଲ ଧାରଣା ଅଟେ। ଆସ ଏହାର ସଠିକ୍ ସମାଧାନ ପ୍ରାପ୍ତ କରିବା। 1/4କୁ ଆମେ ଏପରି ଭାବେ ବ୍ୟକ୍ତ କରିବା। ଏପରି ଭାବେ 1/2କୁ ବ୍ୟକ୍ତ କରାଯାଇପାରିବ। ଉଭୟ ଚିତ୍ରଗୁଡ଼ିକର ଭାଗଗୁଡ଼ିକର ଆକାର ସମାନ ନୁହେଁ। ଏଗୁଡ଼ିକର ଭାଗର ଆକାର ସମାନ କରିବା ପାଇଁ ଆମେ ଏହି ଆୟତର ପ୍ରତ୍ୟେକ ଭାଗକୁ ଦୁଇଟି ସମାନ ଭାଗରେ ବିଭକ୍ତ କରିବା। ଏହାଦ୍ୱାରା ଆମକୁ 1/2ର ସମ ଭଗ୍ନାଂଶ ପ୍ରାପ୍ତ ହେବ 2/4। ଉଭୟ ଭଗ୍ନାଂଶରେ ଭାଗଗୁଡ଼ିକର ଆକାର ବର୍ତ୍ତମାନ ସମାନ ଅଟେ। ଏଥିପାଇଁ ଆମେ 1/4 ଏବଂ 2/4କୁ ଯୋଗ କରିପାରିବା। ଯୋଗ କରିବା ଦ୍ୱାରା ଆମକୁ ଚାରୋଟି ମଧ୍ୟରୁ ମୋଟ ତିନୋଟି ଛାୟାଙ୍କିତ ଭାଗ ମିଳିବ, ଅର୍ଥାତ୍ 1/4 ଏବଂ 1/2ର ଯୋଗର ଫଳାଫଳ 3/4 ଅଟେ। ବର୍ତ୍ତମାନ ଆସ ଦେଖିବା ଏକ ସାଧାରଣ ଭୁଲ। ଯଦି ଦୁଇଟି ମିଶ୍ର ଭଗ୍ନାଂଶର ବିୟୋଗ କରିବାକୁ ହେବ, ତେବେ ଅନେକ ଥର ପ୍ରଥମେ ବଡ଼ ପୂର୍ଣ୍ଣ ସଂଖ୍ୟାଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିଥାଉ ଏବଂ ପରେ ବଡ଼ ଭଗ୍ନାଂଶଠାରୁ ଛୋଟ ଭଗ୍ନାଂଶକୁ ବିୟୋଗ କରିଥାଉ। ଏହାଦ୍ୱାରା ଭୁଲ ଫଳାଫଳ ପ୍ରାପ୍ତ ହୋଇଥାଏ। ଠିକ୍ ଉତ୍ତର ଏହା ଯେ ପ୍ରଥମେ ଆମେ ମିଶ୍ର ଭଗ୍ନାଂଶଗୁଡ଼ିକୁ ଅପ୍ରାକୃତିକ ଭଗ୍ନାଂଶରେ ପରିବର୍ତ୍ତିତ କରୁ, ତାପରେ ଏହି ଭଗ୍ନାଂଶଗୁଡ଼ିକର ସମଭଗ୍ନାଂଶ ବାହାର କରୁ ଯାହାର ହର ସମାନ ଥିବ ଏବଂ ପରେ ଏହାର ବିୟୋଗ କରୁ। ବର୍ତ୍ତମାନ ଦିଆଯାଇଥିବା ପ୍ରଶ୍ନକୁ ସମାଧାନ କରିବା ପାଇଁ ଚେଷ୍ଟା କର। ସ୍ମିତା ପାଖରେ 7/10 ମିଟର ଲମ୍ବା ଲେସ୍ ଥିଲା, ଯେଉଁଥିରୁ ସ୍ମିତା 3/5 ମିଟର ଲେସ୍ କାଟିଦେଲା। କ୍ଷେତ୍ର ନମୁନା ତିଆରି କରି ବଳକା ଥିବା ଲେସ୍ର ଲମ୍ବ ବାହାର କର। ଏପରି ଭାବେ ଆଜି ଆମେ ଜାଣିଲେ ଭଗ୍ନାଂଶଗୁଡ଼ିକର ଯୋଗ ଏବଂ ବିୟୋଗ ସମ୍ବନ୍ଧିତ ମିଥ୍ୟା ଧାରଣା ଏବଂ ସାଧାରଣ ଭୁଲଗୁଡ଼ିକ।